ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନା ଆଜିର ଅତିଥିକୁ ସ୍ୱାଗତ କରୁଛି ମୃତପନା। ଆପଣ ତ ଆଗକୁ ଗଲେଣି, କମେଡି ମଧ୍ୟ ଭଲ ଭଲ କମେଡି କରୁଛନ୍ତି ଏବଂ ଆପଣ ଯଦି କମେଡି ଦେଖିବା, ଅନ୍ୟ ଗୁଡ଼ିଏ କମେଡି ମଧ୍ୟ ଭଲ ଭାଇରାଲ ହୋଇଛି, ସେଇ ତାର ଗୋଟେ ଡାଇଲଗ ହେଇଯାଉ।
ମ୍ୟାଡାମ, ଡାଇଲଗ ହଉ, ମୁଁ ଗୋଟେ କହୁଛି। କମେଡି ଗୋଟେ କରିଥିଲି ଆମର ସନ୍ତୁ ନିଜ ଭାଇଙ୍କ ସହିତ। ଆଉ ସେଇଟା ହଉଛି ଏମିତି, ସେ ବସ୍ ନାଇଁ, ଗାଲୁଆ ପଡୋଶୀ ନାଇଁ।
ଗାଲୁଆ ପଡୋଶୀ।
ଗାଲୁଆ ପଡୋଶୀ ବିଲକୁଲ ନୁହଁ, ଇଏ ତ ମାରାତ୍ମକ ଝିଅ। ମୁଁ ସେଇଟା କହୁଛି। ତ ସେ କମେଡିଟା ଏମିତି, ସେ ସନ୍ତୁ ଭାଇ ଠିଆ ହେଇଛନ୍ତି ମୋ ସାଇଡରେ, ମୁଁ ଠିଆ ହେଇଛି ବସ୍ ଷ୍ଟାଣ୍ଡରେ ସିନ୍। ସେଇଠି ସେମାନେ ପଚାରୁଛନ୍ତି, ସେ ମତେ ମାନେ କଥା ହଉଥିବି ମୁଁ ଗର୍ଲଫ୍ରେଣ୍ଡ ବିଷୟରେ, ମାନେ ଏମିତି ସବୁ କଥା ହଉଥିବି ଯୋଉଟା କି ତାଙ୍କ କଥା ସହିତ ମ୍ୟାଚ୍ କରୁଥିବ। ସେଇଟା ଦର୍ଶକ ମାନେ ଦେଖିଲେ ଆହୁରି ଭଲସେ ଜାଣିପାରିବେ। ତ ସେ ମତେ ପଚାରୁଛନ୍ତି, "ଭାଇ, ତମ ନାଁଟା କଣ?" ମୁଁ ତାଙ୍କୁ କହେ ଏମିତି ଦେଖିକି, "ନବୀନ।" ସେ କୁହନ୍ତି, "ପଟ୍ଟନାୟକ?" ମୁଁ କୁହେ, "ପଟ୍ଟନାୟକ ନୁହଁ ମ, ନବୀନ ସାହୁ, ନବୀନ ସାହୁ।" ସେଟା ଗୋଟେ ମାନେ ଏଇଟା ଗୋଟେ ଟାଇପର ଗୋଟେ କମେଡି ଯୋଉଟା ଲୋକଙ୍କୁ ଦେଖିବାକୁ ବହୁତ ଭଲ ଲାଗିବ। ଆଉ ଏକ୍ସକ୍ଲୁଡିଂ that, ମୁଁ ଆଉ ଗୋଟେ କମେଡି ଆପଣଙ୍କୁ କହୁଛି, ଆଉ ଗୋଟେ ଭିନ୍ନ ପ୍ରକାର କମେଡି ଦେଖନ୍ତୁ। ଦାନ୍ତୁରାର ଭତ୍ତା ମୋର, ଆପଣ ଦେଖିବେ ଦାନ୍ତୁରାର ଭତ୍ତା ସୁରେଶ ନାୟକ ମୁଭିଜରେ ମୁଁ ଗୋଟେ ବୁଢା ରୋଲଟେ କରିଛି ଆଉ ଗୋଟେ ବୁଢୀ ରୋଲଟେ କରିଛି। ଠିକ ଅଛି, ବୁଢା ରୋଲଟା ଏମିତି, ଭତ୍ତା ନେବା ପାଇଁ ମୁଁ ଆସିବି ଏମିତି ପୁରା ଇଏ କରିକି, ଦାନ୍ତ ଏମିତି କରିକି। ତାପରେ ସେଇଠି ଯୋଉ ଅଫିସର ଜଣେ ବସିଥିବ, ଯୋଉ ଭତ୍ତା ଦଉଥିବ, ସେ ପଚାରେ ମତେ, "ମଉସା, ତମ ନାଁଟା କଣ?" "ବାପା, କହୁନୁ ମୋ ନାଁଟା କଣ ହେଇଥିବ, କହୁନୁ।" ତାପରେ ସେ କହୁଛି, "ତମ ନାଁଟା ମଉସା ରାକ୍ଷସ ହେଇଥିବ।" ଦାନ୍ତଟା ବାହାରିଥାଏ ପଦାକୁ। ରାକ୍ଷସ କହିବ। ତାପରେ ମୁଁ କହିବି, "କଣ ବାପା, ମତେ ରାକ୍ଷସ କହିଲୁ? ରାକ୍ଷସ, ରାକ୍ଷସ, ତତେ ମୁଁ ରାକ୍ଷସ ଦେଖାଯାଉଛି? ଏଁ, ରାକ୍ଷସ, ଏଁ?" ତାପରେ ସେ କହିବ, "ମଉସା, ତମ ନାଁଟା କଣ? ତମ ନାଁଟା କଣ?" "ବାପା, ମୋ ନାଁଟା ହଉଛି ଦାନ୍ତୁରା ସାମଲ।" ଏଇଟା ଭଲ ଗୋଟେ ଲାଗିବ, ବଢିଆ ଲାଗିବ। ଦେଖନ୍ତୁ ଦାନ୍ତୁରାର ଭତ୍ତା, ବହୁତ ଭଲ କମେଡି ଅଛି ସେଇଥିରେ। ଆଉ ଏମିତି ଭିନ୍ନ ଭିନ୍ନ ପ୍ରକାରର ଅଭିନୟ ସବୁ ଅଛି, ହେଲା। ତ ଆପଣ ଯେବେ ଦେଖିବେ ବହୁତ ଭଲ ଲାଗିବ। ଆଉ ଗୋଟେ ଦାନ୍ତୁରାର ଭତ୍ତାର କହୁଛି। ସେଇଠି ଇନଭେଷ୍ଟିଗେଟିଂ ଅଫିସର ବସିଥିବେ, ଯିଏକି ଦଉଥିବେ, ଭତ୍ତା ଦଉଥିବେ, ତାଙ୍କ ସ୍ତ୍ରୀ ବି ଥିବେ ସେଇଠି। ଆଉ ତାପରେ ସେଇଠି ସେ ତାଙ୍କ ସ୍ତ୍ରୀ ପଚାରିବେ, "ମଉସା, ମାଉସୀ କୁଆଡେ ଗଲେ? ମଉସା, ମାଉସୀ କୁଆଡେ ଗଲେ?" ତାଙ୍କ ସ୍ତ୍ରୀ କହିବେ। ସେଇଠି ମୁଁ କହେ, ତା ଆଗର ଟିକେ ସିନ୍ ମୁଁ କହିଦଉଛି, ଯୋଉଟା ଆପଣଙ୍କୁ ମାନେ ମିଶେଇଲା ପରେ ଶୁଣିବାକୁ ବହୁତ ଭଲ ଲାଗିବ, ଦେଖିବାକୁ ବି ବହୁତ ଭଲ ଲାଗିବ। ତାପରେ ସେଇଠି ଗୋଟେ ଜିନିଷ ଏମିତି ହଉଛି, ମୁଁ କହୁଛି ତାଙ୍କୁ, "ବାପା, ତୋ ସମୟରେ ମୁଁ ବି ବହୁତ ରୋମାନ୍ସ କରୁଥିଲି, ରୋମାନ୍ସ।" ତାପରେ ସେ ତାଙ୍କ ସ୍ତ୍ରୀ କହୁଛି, "ମଉସା, ଆପଣ ରୋମାନ୍ସ କରୁଥିଲେ? କେମିତି ରୋମାନ୍ସ କରୁଥିଲେ?" "ମା, ଜାଣିଛୁ ମୁଁ କେମିତି ରୋମାନ୍ସ କରୁଥିଲି? କୁଲ୍ଲୁ ମନାଲି କହନି, ସେ ଥଣ୍ଡା ଥଣ୍ଡା ବରଫରେ, ହଁ, ସେ ତ ମାଉସୀ ସହିତ ଯିଏ ରୋମାନ୍ସ, ଓହ, ତାର ମଜା ଅଲଗା ପ୍ରକାର। ହଁ।" ତାପରେ ସେ ପଚାରିବ, ତାଙ୍କ ସ୍ତ୍ରୀ ପଚାରିବେ, "ଆଉ ମାଉସୀ ଏଇନା ଗଲେ କୁଆଡେ? ମାଉସୀ ଗଲେ କୁଆଡେ?" ସେଇଠି ମୁଁ ତାଙ୍କୁ ଯୋଉ ଉତ୍ତର ଦେବି, "ମାଉସୀ କହନି ଲୋ, ମାଉସୀ ଆଉ କୋଉ ମଉସା ସହିତ ପଳେଇ ଗଲା।" ଏଇଟା ବହୁତ ଭଲ ଲାଗିବ, ଦେଖନ୍ତୁ ଦର୍ଶକ ବନ୍ଧୁ। ତ ବହୁତ ଭଲ କମେଡି ଗୁଡାକ, ଯୋଉଟା କି ଦର୍ଶକ ମାନଙ୍କୁ ଦେଖିବାକୁ, ମାନେ ସେମାନେ ଦେଖିବେ, ହସି ହସି ଗଡିଯିବେ, ଆଉ ତାପରେ ପୁଣି ଗଡିକି ଉଠିଯିବେ, ହେଲା, ଭଲ ଲାଗିବ। ଆଉ ଏମିତି ସବୁ କମେଡି ଗୁଡାକ।
ତାପରେ ସୁରେଶ ନାୟକଙ୍କୁ ମଧ୍ୟ ଆଉ ଟିକେ ଆମେ ଶୁଣିଛୁ ଯେ ତାଙ୍କୁ ଗୀତ ବୋଲିବା ମଧ୍ୟ ବହୁତ ପସନ୍ଦ ଥାଏ।
ଗୀତ ବୋଲିବାକୁ ତ ବହୁତ ଭଲ ପସନ୍ଦ। ତ ଆପଣ ଗୀତ ବୋଲିଛି, ଡାଇଲଗ୍ସ ବି ଗୋଟେ ଦିଟା ଶୁଣେଇଦେବି।
ଗୀତ ବୋଲିଛନ୍ତି କେବେ?
ଡାଇଲଗ ଶୁଣନ୍ତୁ, ତା ସହିତ ଗୀତ ବି ଗାଇବା।
ଠିକ ଅଛି।
ହିନ୍ଦୀ? ହିନ୍ଦୀରେ କହୁଛି।
ଆପଣଙ୍କୁ ଯୋଉଟା ପସନ୍ଦ ସେଟା
ଓଡିଆରେ ବି ମୁଁ କହେ, ହିନ୍ଦୀରେ ବି କହେ, ଆପଣ ଯୋଉଟା କହିବେ ସେ ଅନୁସାରେ ମୁଁ କରିବି। ତ ମୁଁ ବେଶୀ ମାନେ ଯଦି ଓଡିଆ ଆମେ ଦେଖିବା, ତ ମୁଁ ଓଡିଆରେ ବାବୁସାନ ମହାନ୍ତି କି ଅନୁଭବ ମହାନ୍ତି କି ଓବିୟସଲି ଆମର ରହିଗଲେ ଯୋଉ।
ସିଦ୍ଧାନ୍ତ ମହାପାତ୍ର ସାର୍।
ଆପଣ ମିମିକ୍ରି କରନ୍ତି?
ମିମିକ୍ରି ମ୍ୟାଡାମ ତ ମୁଁ କହିବିନି। ମୁଁ ମିମିକ୍ରି କରିବାକୁ ଭଲ ପାଏନି, କାହିଁକି ନା ମୁଁ ଚାହେଁନି ମୁଁ ଆଉ କାହାର କପି କରେ। ମୋର ଟିକେ ସୋର୍ସ ଟା ଟିକେ ହଟକେ, ସେ ଅଲଗା ପ୍ରକାର। ମୁଁ ଚାହେଁ ମୋର ମୁଁ ନିଜର କିଛି କରେ, ଯୋଉଟା ଲୋକଙ୍କୁ ଦେଖିବାକୁ ଭଲ ଲାଗିବ। ତେବେ ଷ୍ଟିଲ୍ ମୁଁ କିଛି ଡାଇଲଗ୍ସ କହୁଛି, ଶାହରୁଖ ଖାନର କହୁଛି, ଯୋଉଟା ଆପଣ ଦେଖିବା ମାନେ ଦେଖିବେ, ଶୁଣିବାକୁ ଭଲ ଲାଗିବ। ଠିକ ଅଛି, ଆରମ୍ଭ କରିବି?
କରନ୍ତୁ।
ଠିକ ଅଛି। एक लड़की थी दीवानी सी, एक लड़के पे वो मरती थी। नजरें झुका के, शर्मा के गलियों से गुजरती थी। चोरी चोरी, चुपके चुपके चिट्ठियां लिखा करती थी। कुछ कहना था शायद उसको, न जाने किससे डरती थी। जब भी मिलती थी मुझसे, बस यही पूछा करती थी, ये प्यार कैसे होता है, ये प्यार कैसे होता है? और मैं बस यही कह पाता था। ଏଟା ଗୋଟେ ଡାଇଲଗ। ତାପରେ ଆଉ ଗୋଟେ ଡାଇଲଗ ଅଛି ଏମିତି, ଭଲ ଲାଗେ କହିବାକୁ, କହୁଛି ଶୁଣନ୍ତୁ। एक दिन सवेरे सवेरे जब सुरमई से अंधेरे की चादर हटाकर एक पर्वत के तकिए से सूरज ने अपना सर उठाया तो देखा दिल के वादियों में चाहत का मौसम है और यादों के डालियों पर अनगिनत बीते लम्हों की कलियां गूंज रही हैं। अनकही अनसुनी आरज़ू, आधी जागी हुई आधी सोई हुई, आंखें मलदे हुए देखती हैं लहर दे लहर, मौज ते मौज। हाँ, ये जिंदगी फिर भी यही, जिसके दामन में मोहब्बत भी है, हसरत भी है, पास आना भी है, दूर जाना भी है। एहसास है वक्त झरनों सा बहता हुआ, ये कहता हुआ, दिल के वादियों में चाहत का मौसम है और यादों के डालियों पर अनगिनत बीते लम्हों की कलियां गूंज रही हैं। ଏଟା ଡାଇଲଗ। ଡାଇଲଗ୍ସ ମତେ କହିବାକୁ ଭଲ ଲାଗେ। ଶାହରୁଖ ଖାନ ବହୁତ ମତେ ଭଲ ଲାଗନ୍ତି। ଏଟା ରିଏଲ ଫ୍ୟାକ୍ଟ, କାହିଁକି ଲୁଚେଇବି? ମୁଁ ଛୋଟବେଳୁ ରୋମାଣ୍ଟିକ ମୁଭିଜ ଦେଖେ। ମତେ ରୋମାଣ୍ଟିକ ଆକ୍ଟିଂ ଭଲ ଲାଗେ, କମେଡିଜ ଗୁଡାକ ବେଶୀ ଭଲ ଲାଗେ ଆଉ ସ୍ୟାଡ ଆକ୍ଟିଂ ଗୁଡାକ ଭଲ ଲାଗେ। ତ ଗୋଟେ ଆପଣ ଅଭିନେତା ଭାବରେ ଭାବି ପାରିବେ, ଅଡିଏନ୍ସ ଭାବିବେ, ମୁଁ ତ ନିଜ କିଛି ଭାବିନି।
ହଉ, ଗୋଟେ ଗୀତ ହେଇଯାଉ ତାହେଲେ।
ଗୀତ? ଠିକ ଅଛି, ଯେହେତୁ ଗୀତ କହିଲେଣି ତ ଗୋଟେ ଗୀତ ମୁଁ ଗାଇ ଦଉଛି ଦର୍ଶକ ମାନଙ୍କ ପାଇଁ। ତ ଦର୍ଶକ ମାନଙ୍କୁ ଭଲ ଲାଗିବ ଗୀତଟା, ଶୁଣନ୍ତୁ। जाने जाना ढूंढे तेरा दीवाना, सपनों में रोज आए, आ जिंदगी में आना सनम। जाने जाना ढूंढे तेरा दीवाना, सपनों में रोज आए, आ जिंदगी में आना सनम। मेरा ख्वाब, मेरी ख्यालों की रानी, किसी दिन बनेगी हमारी कहानी। ओ मेरी बेखुदी, ओ सनम, तुम नहीं आज से आपको कोई जा तुझे है जाना। जाने जाना ढूंढे तेरा दीवाना, सपनों में रोज आए, आ जिंदगी में आना सनम।
ଅତି ସୁନ୍ଦର। ଓଡିଆ ଗୀତ ଗାଆନ୍ତି ନା କେବଳ ହିନ୍ଦୀ?
ନାଇଁ, ମୁଁ ଓଡିଆ ଗୀତ ବି ଗାଏ। ତ ଓବିୟସଲି ଯଦି କହିବେ, ମୁଁ ଓଡିଆ ଗୀତ ବି ଗାଇବି। ସେମିତି କିଛି ନାହିଁ। ତ ମୋରି ଗୀତ ମୁଁ ଗାଇ ଦଉଛି, ଆପଣ ଶୁଣନ୍ତୁ।
ଆପଣଙ୍କ ଗୀତ, ହଁ।
ମୋର ଗୀତଟା ହଉଛି ହସ ଖୁସି ଛଡେଇ ନେଇଗଲା ମୋଠୁ। ହସ ଖୁସି ଛଡେଇ ନେଇଗଲୁ ମୋର, ଦିନ ଆସିବ ତୋର କାନ୍ଦୁଥିବୁ ପ୍ରିୟାଲୋ, ଦିନ ଆସିବ ତୋର କାନ୍ଦୁଥିବୁ ପ୍ରିୟାଲୋ।
ଏବେ ଦର୍ଶକ ବନ୍ଧୁ, ସମୟ ତ ହେଇଯାଇଛି, ସମୟ କାହାକୁ ଅପେକ୍ଷା ମଧ୍ୟ କରେ। ଆମର ଏଇ ଯୋଉ କାର୍ଯ୍ୟକ୍ରମ ଆଜିର ଅତିଥିକୁ ଏଇଠି ସାରୁଛୁ। ନମସ୍କାର।